ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ୬ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୮୯ ନୂତନ ଗୃହ ନିର୍ମାଣ ପାଇଁ ଶୁକ୍ରବାର ଲେଆଉଟ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଜଣାଯାଇଛି। କଣିହାଁ ଅର୍କିଳି ପଞ୍ଚାୟତର ୨୦ ଜଣ ହିତାଧିକାରୀ, ସାନତ୍ରିବିଡ଼ାର ୨ ଜଣ, ବାଲିପଶିର ୨୩, ହନୁମାନପୁର ପଞ୍ଚାୟତର ୯ ଜଣ, କୁଲେଇ ପଞ୍ଚାୟତର ୨୦ ଜଣ ଓ ବିଜିଗୋଳ ପଞ୍ଚାୟତର ୧୫ ଜଣ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ସାମିଲ କରାଯାଇଥିଲା। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ପଞ୍ଚାୟତରେ ଗୃହ ନିର୍ମାଣ ପାଇଁ ଚିହ୍ନଟ ପ୍ରକ୍ରିୟା ସରିଥିବା ଜଣାଯାଇଛି। ଜାଗାର ଚିହ୍ନଟ ବେଳେ କନିଷ୍ଠ ଯନ୍ତ୍ରୀ, ଜିଆଇଏସ୍ ପିଇଓ ନୋଡାଲ ଅଫିସର ଭାବେ ସାମିଲ ଥିଲେ। ଆସନ୍ତା ୨୬ ତାରିଖ ସୁଦ୍ଧା ଯୋଗ୍ୟ ବିବେଚିତ ହିତାଧିକାରୀଙ୍କ ଜାଗାକୁ ଯାଇ ସୁପରଭିଜନ କାର୍ଯ୍ୟ ସମାପନ ହେବ। ସୁପରଭିଜନ କାର୍ଯ୍ୟରେ ସ୍ଥାନୀୟ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଏଇଙ୍କୁ କଣିହାଁ ନ୍ୟସ୍ତ କରାଯାଇଛି। କଣିହାଁ ପଞ୍ଚାୟତ ସମିତି ପକ୍ଷରୁ ଆଦେଶ ନମ୍ବର ୧୮୫୩/୨୦୨୩ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ ମିଶ୍ର କହିଛନ୍ତି। କଣିହାଁରୁ ମନୋଜ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।